ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ପାଞ୍ଚଗୋଟି ଗୁରୁତ୍ୱପୂର୍ଣ୍ଣ ବଜାରକୁ ଆଲୋକ କିରଣ କରିବାକୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏହାର ଗୁରୁତ୍ୱକୁ ଲକ୍ଷ୍ୟ କରି ଚାନ୍ଦବାଲି ବିଧାୟକ ଆଜି ଭାଟପଡ଼ା, ମହୁଲିଆ, ଖେରଙ୍ଗ, ନାଲଗୁଣ୍ଡା, ଦିଗଛିଆ ବଜାରରେ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଛନ୍ତି। ଏହିସବୁ ବଜାର ରାସ୍ତାରେ ଲାଇଟ୍ ଜଳାଇ ଲୋକଙ୍କ ଦାବିକୁ ପୂରଣ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଏହିସବୁ ରାସ୍ତାରେ ଅନ୍ଧାର ଯୋଗୁଁ ବହୁ ଦୁର୍ଘଟଣା ଘଟୁଥିଲା। ତେବେ ଲାଇଟ୍ ଜଳିବା ଦ୍ୱାରା ଦୁର୍ଘଟଣା କମିଯିବ ବୋଲି ବିଧାୟକ କହିଛନ୍ତି।
ଆଜି ଚାନ୍ଦବାଲିର ବହୁ ଇମ୍ପୋର୍ଟାଣ୍ଟ ଯେଉଁ ମାର୍କେଟ ଗୁଡ଼ାକ ସବୁ ଥିଲା, ମହୁଲିଆ, ଭାଟପଡ଼ା ଏବଂ ନାଲଗୁଣ୍ଡା, ଦିଗଛିଆ, ଖେରଙ୍ଗ, ଏଇ ମାର୍କେଟ ଗୁଡ଼ାକରେ ସବୁ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା। ଏଇଠି ବେଶୀ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା। ଷଣ୍ଢ, ଗାଈ ଗୋରୁମାନେ ରାସ୍ତାରେ ଶୋଉଥିଲେ, ଯେଉଁଥିପାଇଁ କି ବହୁତ ଲୋକ ହଇରାଣ ହେଉଥିଲେ ଏବଂ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଥିଲା। ତେଣୁ ଏ ଲାଇଟ୍ର ନିତାନ୍ତ ଆବଶ୍ୟକତା ଥିଲା। ଆଜି ସବୁ ଲାଇଟ୍ ଗୁଡ଼ାକ LED ସହ ସବୁ ଲାଇଟ୍ ଗୁଡ଼ାକ ଆଜି ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଲୋକମାନଙ୍କର ଯେଉଁ ଦାବି ଥିଲା ପୂରଣ ହେଲା ଫଳରେ ଏ ଅଞ୍ଚଳରେ ଆକ୍ସିଡେଣ୍ଟ କମିବା ସହିତ ସୁନ୍ଦର ମଧ୍ୟ ଚାନ୍ଦବାଲି ଦିଶିବ।
Bureau report, the Republic Hindustan.